ଓଫୋ, ଏ ଟେନସନରେ ମୋ ମେକଅପ୍ ପୁରା ଖରାପ ହେଇଗଲା। ଏ ଟୁଣ୍ଟୁଣା କଣ ଆଜି ଏଠି ମୁରୁଗା ହେଇକି ବଇଛି? ହଇରେ, ଉଠ ଉଠ କହିଲି ବା। ତୁ କଣ ଏଠି ମୁର୍ଗା ହେଇକି ବସିଛୁ?
ଆଉ ମୁଁ ଭୁଲ କରେ କି ନ କରେ, ଆପଣ ତ ମତେ ସବୁବେଳେ ମୁର୍ଗା କରିଦଉଛନ୍ତି। ମୁଁ ସେଥିପାଇଁ ଆଜି ଆଗୁଆ ହେଇଯାଇଛି ଆଉ।
ଆଚ୍ଛା, ମାନେ ତୁ ଭୁଲ କରିଦେଇଛୁ?
ହଁ ବା।
ଓ।
ମିସ୍।
ହୁଁ।
ଗୋଟେ କଥା କହି?
କହ।
ଆପଣଙ୍କୁ ଦେଖିକି କାହା ଅଙ୍କ ଭୁଲ ନ ହବ କହୁନାହାନ୍ତି?
ନଟି ବୟ, ତୁ ଜାଣିଛୁ, ଯଦି ତୁ ଆଜି ପୁରା ସୁନା ପିଲା ହେଇକି ବସିବୁ ନା, ମୁଁ ତୋତେ କିଛି ଦେବି।
ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ଚୁପ୍, ବାହାର ମତେ ଯାତ୍ରାରୁ।
କହିଲୁ ଭଲ।
ଲଭ୍।
ଆବେ ଭଲ।
ଆବେ ଲଭ୍।
ଏ ମତେ ଆବେ କହିଲୁ?
ଏ ମୁଁ ଯାବେ କହିଲି ତୋତେ।
ଏ shut up.
Keep talking.
ଚୁପ୍ କର, ଚୁପ୍ କର।
କହି ଚାଲ, କହି ଚାଲ।
ଆରେ ୟାର।
ଆରେ ଦୁଶ୍ମନ।
ହେ ଭଗବାନ।
ହେ ଶୈତାନ।
मेरे बाप, चुप हो जा।
ତେରେ ବେଟା, କହି ଚାଲ।
You are rejected.
I am selected.
ଟେକିକି କଚି ଦେବି।
ଭିଣେଇ, ଉଠେଇକି ଫୋପାଡ଼ି ଦେବି।
ଏଟା ପାଗଳଟା କିରେ?
କେଡ଼େ ଚାଲାକିଣି କି ଭଦ୍ରଲୋକ। ଗୋଟେ ହାତରେ ମାଇଲା।
ବୋଉ, ମୁଁ ଜାଣିଛି ତୁ ଉପରେ ଯେତେ ରାଗିଲେ ବି ରାଗିଣୀକୁ ଆଉ ମତେ ତୁ ଭିତରେ କ୍ଷମା କରିସାରିଛୁ।
ମୁଁ ତତେ କ୍ଷମା କରିଦେଲି ବୋଲି ତତେ କିଏ କହିଲା?
ଏସବୁ କେବଳ ମୋ ବୋଉ ହିଁ କରିପାରେ।
ତୁ ଭୁଲ ଧାରଣାରେ ଅଛୁ ସନ୍ଧ୍ୟା। ଭୁଲ କଥାରେ ତୋ ବୋଉ କେବେ ବି ତୋ ସାଙ୍ଗରେ ନାହିଁ, କେବେ ବି ନୁହେଁ। ତମେ ଦି ଜଣ ବହୁତ ବଡ଼ ଭୁଲ କରିଛ। ତମେ ଦି ଜଣ ତାଙ୍କୁ ବହୁତ କଷ୍ଟ ଦେଇଛ। ହେଲେ ଏବେ ମୋ ଅନ୍ତରରୁ ତାଙ୍କ ସାଙ୍ଗରେ ଅଛି, ହେଲେ ସିଏ ତାଙ୍କ ଭାବନାକୁ କାବୁରେ ରଖିପାରିଲେନି।
ମାନେ?
ଯେତେବେଳେ ସମସ୍ତେ ପଚାରିବେ, ସଙ୍ଗୀତ, ତୁ ଚାରୁ ସାଙ୍ଗେ ଏମିତି ଚିପକିକି କାହିଁ ଫଟୋ ଉଠାଉଛୁ, ସେତେବେଳେ ତାଙ୍କୁ କ'ଣ ଉତ୍ତର ଦବ ଏବେଠୁ ଭାବ। ଆଉ ତାପରେ କଟା ଘାରେ ଚୂନ ଦେବା ପାଇଁ ସୋସିଆଲ ମିଡ଼ିଆ ତ ଅଛି ନା? ତମେ ତ ଲାଇଭ୍ ଏକ୍ଜାମ୍ପଲ୍ ଦେଖିଲ ସୋସିଆଲ ମିଡ଼ିଆ କ'ଣ କରିପାରେ। ତେଣୁ ମୋଠୁ ଦୂରେଇକି ରୁହ। ମୁଁ ଆଉ ସେ ପୁରୁଣା ଚାରୁ ହେଇକି ନାହିଁ। ଏଇ ଚାରୁ ଜେସାକୁ ତେସା କରିବା ଶିଖିଛି। ମୁଁ ରାଣ ଖାଉଛି, ୟା ପରେ ତମର ଆଉ ରାଗିଣୀର ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ମୁଁ ଏନି ଲେଭେଲ ଆଉ ଏନି ଏକ୍ସଟେଣ୍ଟକୁ ଯାଇପାରେ।
ମାନିନୀ!
ଏ ତାମସା ଏଇ ରୁମ୍ରୁ ହିଁ ଆରମ୍ଭ ହେଇଥିଲା ନା? ଭୁଲ ମୋର, ଭୁଲ ମୋର ଯେ ମୁଁ ଏ ରୁମ୍କୁ ଆଉ ଏ ରୁମ୍ରେ ରହିଥିବା ଲୋକଙ୍କୁ ମୋ ନିଜର ଭାବିକି ସଜାଡ଼ିବା ପାଇଁ ଆସିଥିଲି। କିନ୍ତୁ ଏବେ ଆପଣ ମୋତେ ଦୋଷ ଦେଇପାରିବେନି, କାହିଁକି ନା ଆପଣ ଏ ରୁମ୍କୁ ଯେମିତି ଛାଡ଼ିକି ଯାଇଥିଲେ, ମୁଁ ବି ଏ ରୁମ୍କୁ ପୁଣି ସେମିତି କରିକି ଯାଉଛି। ଆହା, ସେମିତି ନୁହଁ, ତାଠୁ ବି ଖରାପ ଅବସ୍ଥା କରିକି ଯାଉଛି। କାହିଁକି ଜାଣିଛନ୍ତି? କାହିଁକି ନା ଅଭିମନ୍ୟୁ ଜୟଶଙ୍କର ଏଇ ଅଳିଆ ଗଦାରେ ରହିବାର ଯୋଗ୍ୟ।
ଆପଣ ମାନିନୀ ମାଙ୍କ ବାବାଙ୍କ ସହିତ ଏମିତି ବ୍ୟବହାର କଲେ? ଏ ଯେ ଆମେ ସମସ୍ତେ କେବେ ବି ଭାବିନଥିଲୁ ଯେ ଆପଣ ଏମିତି ଜଣେ ଭଦ୍ର ଲୋକଙ୍କ ସହିତ ଏମିତି ବ୍ୟବହାର କରିବେ ବୋଲି।
ହଁ ଏଚେ, ଅପା ଏକଦମ ଠିକ କଥା କହୁଛନ୍ତି।
ମା, ଅମ୍ବିକା, ଲକ୍ଷ୍ମୀ, ଥାଉ, ଏସବୁ କହିକି ଆଉ କିଛି ବି ଲାଭ ନାହିଁ। ଏ ଯେ ତ ପରଫେକ୍ସନିଷ୍ଟ ନା, ତେଣୁ ସିଏ ଭାବୁଛନ୍ତି ସେ ଯାହା ସବୁ କରୁଛନ୍ତି ସେସବୁ ଠିକ୍।